ପିଲାମାନେ, ଆସ ଆଜି ଦଶମିକ ସଂଖ୍ୟାର ହରଣ ପ୍ରକ୍ରିୟା ବିଷୟରେ ଜାଣିବା। ସେଥିପାଇଁ ପ୍ରଥମେ ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ ପରିଣତ କରିବା, ତାପରେ ହରଣ କରିବା। 2.1କୁ 3.5 ଦ୍ୱାରା ଭାଗ କରିବା। ପ୍ରଥମେ ଏହି ଦୁଇଟି ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ ପରିଣତ କରିବା। 2.1କୁ ଭଗ୍ନ ସଂଖ୍ୟାରେ ପରିଣତ କଲେ 21 ବିଭକ୍ତ 10 ଓ 3.5କୁ ଭଗ୍ନ ସଂଖ୍ୟାରେ ପରିଣତ କଲେ 35 ବିଭକ୍ତ 10। ଏବେ ହରଣ ଚିହ୍ନ ପରିବର୍ତ୍ତେ ଗୁଣନ ଚିହ୍ନ ଦେବା, ଅର୍ଥାତ୍ 21 ବିଭକ୍ତ 10 ଗୁଣନ 35 ବିଭକ୍ତ 10 ଓ ଦ୍ୱିତୀୟ ଭଗ୍ନାଂଶର ବ୍ୟୁତ୍କ୍ରମ ଲେଖିବା। 21 ବିଭକ୍ତ 10 ଗୁଣନ 35 ବିଭକ୍ତ 10ର ବ୍ୟୁତ୍କ୍ରମ 10 ବିଭକ୍ତ 35। ହରକୁ ହର ସହିତ ଓ ଲବକୁ ଲବ ସହିତ ଗୁଣନ କରିବା। ଏବେ ଗୁଣଫଳ 210 ବିଭକ୍ତ 350। ଏବେ ଏହି ଭଗ୍ନାଂଶଟିର ଲଘିଷ୍ଠ ରୂପ ଲେଖିବା। 210 ବିଭକ୍ତ 350ର ଲଘିଷ୍ଠ ରୂପ ହେଉଛି 3 ବିଭକ୍ତ 5। ଏବେ 3 ବିଭକ୍ତ 5 ଭଗ୍ନାଂଶଟିକୁ 10 ହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରିବା। 10 ହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କଲେ ଭଗ୍ନାଂଶଟି ହେଉଛି 6 ବିଭକ୍ତ 10। ଏବେ 6 ବିଭକ୍ତ 10କୁ ଦଶମିକ ସଂଖ୍ୟାରେ ପରିଣତ କରିବା। ତେବେ ଦଶମିକ ସଂଖ୍ୟାଟି ହେଉଛି 0.6। ତେବେ 2.1କୁ 3.5 ଦ୍ୱାରା ଭାଗ କଲେ ଭାଗଫଳ 0.6।